ଜିଲ୍ଲା ଖବରରେ କେନ୍ଦ୍ରାପଡ଼ା ଜିଲ୍ଲା ଖବରରେ ଆସନ୍ତୁ ନଜର ପକାଇବା ଗରଦପୁର ବ୍ଲକ ଖବର ଉପରେ। 8 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ମେଟ୍ ବା ଗ୍ରାମ ସାଥୀମାନେ ଆମରଣ ଅନଶନରେ ବସିଥିଲେ। ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କ ବକେୟା ପ୍ରାପ୍ୟ ନ ମିଳିବା ଏବଂ ମାସକୁ ସର୍ବନିମ୍ନ 10 ଦିନ କର୍ମ ନିଯୁକ୍ତି ପ୍ରଦାନ ଥିଲା ସେମାନଙ୍କର ପ୍ରମୁଖ ଦାବି। ଏଥିସହ ଗ୍ରାମ ସାଥୀମାନଙ୍କୁ ପ୍ରଶିକ୍ଷଣ ସହ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ପ୍ରକ୍ରିୟା ସେମାନଙ୍କ ମାଧ୍ୟମରେ କରାଯିବା ପାଇଁ ଦାବି ରଖିଥିଲେ। ଘଣ୍ଟା ଘଣ୍ଟା ଧରି ବ୍ଲକ ସମ୍ମୁଖରେ ଧାରଣା ବସିବା ସହ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ପରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅପରାହ୍ନରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ପାଇବା ପରେ ଅନଶନ ପ୍ରତ୍ୟାହୃତ କରାଯାଇଥିଲା। ଆସନ୍ତୁ ନଜର ପକାଇବା ରାଜନଗର ବ୍ଲକ ଖବର ଉପରେ। ନିଆଁରେ ପୋଡ଼ି ହୋଇ 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ସହ 3 ଜଣ ଗୁରୁତର। ରାଜନଗର ବ୍ଲକ ଓକିଲପାଳ ଗାଁରେ ଗୁରୁବାର ରାତ୍ରି ପ୍ରାୟ 12ଟା ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଓକିଲପାଳ ଗ୍ରାମର ରମାକାନ୍ତ ସାମଲ ସ୍ତ୍ରୀ କୁନିଲତାଙ୍କ ସହ ନିଜର 2 ଝିଅକୁ ନେଇ ଉପାନ୍ତ ଅଞ୍ଚଳ ସାତ ଭାୟା ଅଡ଼ାସାଲରେ ଥିବା ଧାନ ଖଳା ଜଗିବାକୁ ଯାଇଥିଲେ। ଠିକ୍ ମଧ୍ୟରାତ୍ରିରେ ଖଳାରେ ଷଣ୍ଢ ପଶିବାରୁ ଷଣ୍ଢ ଘଉଡ଼ାଇବାକୁ ରମାକାନ୍ତ ଓ କୁନିଲତା ଯାଇଥିବା ବେଳେ ସେହି ସମୟ ମଧ୍ୟରେ ନଡ଼ା ଛପର ପଲାରେ ଜଳୁଥିବା ଡିବିରି ଆଲୁଅରୁ ନିଆଁ ଲାଗି ପଲା ଜଳିବାରେ ଲାଗିଥିଲା। ମା ଓ ବାପା ପଲା ଜଳିବାର ଦେଖି ତୁରନ୍ତ ପଲା ଭିତରକୁ ଯାଇ ପ୍ରଚଣ୍ଡ ନିଆଁକୁ ଖାତିର ନକରି 11 ବର୍ଷର ଝିଅକୁ ଉଦ୍ଧାର କରିଥିବା ବେଳେ 3 ବର୍ଷ ଝିଅକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ବାପା ମା ବହୁ ଚେଷ୍ଟା କରି 3 ବର୍ଷର ଝିଅକୁ ବଞ୍ଚାଇବାରେ ସକ୍ଷମ ହୋଇପାରିନଥିଲେ। କୋମଳ ଶିଶୁଟି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ନେବାରୁ ଜଣାପଡ଼ିଛି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।